ସେଗୁଡ଼ା ପ୍ରାକ୍ଟିକାଲ ଲାଇଫରେ ବହୁତ କ୍ୟାଜୁଆଲି ହୁଏ। ସମସ୍ତଙ୍କ ଘରେ କିଛି ନା କିଛି ରାଗ ରୁଷା ଅଭିମାନ ଚାଲେ, ସେଗୁଡ଼ା ବହୁତ କ୍ୟାଜୁଆଲ ୱେରେ। ମେ ବି କାହା କାହା ଫ୍ୟାମିଲିରେ ସେମିତି ହେଉଥିବ ଡ୍ରାମାଟିକ୍ ଫାଇଟ୍ କି କିଛି ପ୍ରୋବ୍ଲେମ୍। ଆମ ଭିତରେ ସେମିତି କିଛି ଗୋଟେ ବହୁତ ବଡ଼ ଇସ୍ୟୁ ହେଇନି, ଟଚଉଡ୍ ନ ହଉ, ନ ହେବା ଦରକାର। ଲାଇଫ୍ is very short, ତାକୁ ଏନ୍ଜୟ କରନ୍ତୁ।
ଯାହେଲେ ଆମକୁ ମିଠା କିନ୍ତୁ ମିଳିଲାନି, ଆମେ ବହୁତ ଦୁଃଖିତ।
ମୁଁ ସେଇ କଥା କହୁଛି, ମୋତେ କାହିଁ କେହି କିଛି ମିଠା ଦଉନ, ପାଟି ଦଉନ, କିଛି ନାହିଁ।
ମିଳିବ।
ଆପଣ ଦେବେ ନା ଆମେ ଦବୁ?
ନା ନାଇଁ ନାଇଁ, ଶୁଣ, ସବୁ କିଛି ଚେଞ୍ଜ ହେଉଛି ଦିନକୁ ଦିନ। ମୋତେ ଦରକାର ମିଠା ଦରକାର, ପାଟି ଦରକାର। ଲକ୍ଷ୍ମୀ ମୋ ଘରକୁ ଆସିଛି।
ଆଜ୍ଞା।
ଯାଇ ଫୁଲ ଯୋଡ଼ି।
ଆଜ୍ଞା।
କଣ କହିବେ, କେତେ ଖୁସି ଅଛନ୍ତି?
ବଢ଼ିଆ ଲାଗିଲା ପୁପି ଭାଇ, ଲିପି ଦେଇଙ୍କୁ ଦେଖିକି। ମୁଁ ସବୁବେଳେ ୱିଶ୍ କରେ ମୋର ଯେ ନିୟର ଆଣ୍ଡ ଡିୟର ବହୁତ କାମ କରନ୍ତୁ, ବହୁତ ଆକ୍ଟର ଆକ୍ଟ୍ରେସ୍ ଯେଉଁମାନଙ୍କୁ ନିହାତି ସୁଯୋଗ ମିଳିବା ଦରକାର ତାଙ୍କୁ ମିଳୁ, ବହୁତ ଫିଲ୍ମ ହଉ, ସମସ୍ତେ ଆମେ ଇଣ୍ଡଷ୍ଟ୍ରିରେ କାମ କଲେ ବହୁତ ବଢ଼ିଆ ଲାଗିଲା।
ଜିନା ରୁଦ୍ରଙ୍କର ମିଶିକି ଫିଲ୍ମ କେବେ ଆସିବ?
ଭାଇ, ହିରୋ କେବେ ହେବେ?
ମୁଁ ପିଲାବେଳୁ ହିରୋ ଆକ୍ଚୁଆଲି।
ପିଲା
ଆକ୍ଚୁଆଲି ମୁଁ ଛୁଆବେଳୁ ହିରୋ।
ସେ ତ ସାଙ୍ଗମାନେ ହିରୋ କହୁଥିବେ, ଫିଲ୍ମରେ ହିରୋ।
ବହୁତ ଜଲ୍ଦି ରିଲିଜ୍ ହବ, ଗୋଟେ ପ୍ରୋଜେକ୍ଟ ଚାଲିଛି, ବଟ୍ ମୁଁ ସେଇଥିରେ କାହାକୁ ଚ୍ୟାଲେଞ୍ଜ ଦେଇନି। ହଁ, କରିଛି। କି କଥା, ସ୍କୁଲ କଲେଜରେ ଫାଇଟିଂ କରିବନି ଆଉ କୋଉଠି କରିବ? ମୁଁ କରିଛି।
ଏତେ ଶାନ୍ତଶିଷ୍ଟ ସରଳ ଦେଖାଯାଉଛି, ଫାଇଟିଂ
ଏବେ ହେଇଯାଇଛନ୍ତି ବାହାରିଲା।
ନା ରେ, ଦେଖା, ଶୁଣ ଶୁଣ, ସବୁବେଳେ ସଞ୍ଚୟ କରିକି ରଖ ବଳଟାକୁ, ଠିକ ସମୟରେ କାମରେ ଲଗେଇବ।
ଦରକାର ପଡ଼ିଲେ ଫାଇଟ୍ କରିବ ନା, ଅଯଥା କାହିଁକି ଫାଇଟ୍ କରିବ? ଦରକାର ପଡ଼ିଲେ।
ତଳକୁ ତଳକୁ ତ ଉପରକୁ ଉଠି ଯାଉଛି।
ହଁ।
ଯେ ଆପଣଙ୍କ ବାହା ହଁ, କିଏ ବି
ଘରେ କିଏ ଭିଲେନ, କିଏ ହିରୋ?
ଏମିତି ବି କ୍ୱେଶ୍ଚିନ୍ ଅଛି, କିଏ ଭିଲେନ୍ କିଏ ହିରୋ ଭାଇ?
ନା, ଆପଣ କେବେ ଭାଇଙ୍କର ସେଇ ରୂପ ଦେଖିଛନ୍ତି କି ମ୍ୟାମ୍?
ଆଉ ଏଇଟା ଅର୍ଦ୍ଧାଙ୍ଗୁ ହିରୋ ଆଉ କେମିତି ଭିଲେନ? ଏଇଟା ଘରେ ଆପଣ କିଏ ହିରୋ, କିଏ ଭିଲେନ?
ଆପଣ କେବେ ଭାଇଙ୍କର ସେଇ ରୂପଟା ଦେଖିଛନ୍ତି କି, ଆପଣ ତାଙ୍କୁ ଶାନ୍ତ କରିବାର କିମ୍ବା ଇଏ ସେମିତି କିଛି?
ଶୁଣନ୍ତୁ, ସେଗୁଡ଼ା ପ୍ରାକ୍ଟିକାଲ ଲାଇଫରେ ବହୁତ କ୍ୟାଜୁଆଲି ହୁଏ। ସମସ୍ତଙ୍କ ଘରେ କିଛି ନା କିଛି ରାଗ ରୁଷା ଅଭିମାନ ଚାଲେ, ସେଗୁଡ଼ା ବହୁତ କ୍ୟାଜୁଆଲ ୱେରେ। ମେ ବି କାହା କାହା ଫ୍ୟାମିଲିରେ ସେମିତି ହେଉଥିବ ଡ୍ରାମାଟିକ୍ ଫାଇଟ୍ କି କିଛି ପ୍ରୋବ୍ଲେମ୍। ଆମ ଭିତରେ ସେମିତି କିଛି ଗୋଟେ ବହୁତ ବଡ଼ ଇସ୍ୟୁ ହେଇନି, ଟଚଉଡ୍ ନ ହଉ, ନ ହେବା ଦରକାର। ଲାଇଫ୍ is very short, ତାକୁ ଏନ୍ଜୟ କରନ୍ତୁ।
ଯାହେଲେ ଆମକୁ ମିଠା କିନ୍ତୁ ମିଳିଲାନି, ଆମେ ବହୁତ ଦୁଃଖିତ।
ମୁଁ ସେଇ କଥା କହୁଛି, ମୋତେ କାହିଁ କେହି କିଛି ମିଠା ଦଉନ, ପାଟି ଦଉନ, କିଛି ନାହିଁ।
ମିଳିବ।
ଆପଣ ଦେବେ ନା ଆମେ ଦବୁ?
ନା ନାଇଁ ନାଇଁ, ଶୁଣ, ସବୁ କିଛି ଚେଞ୍ଜ ହେଉଛି ଦିନକୁ ଦିନ। ମୋତେ ଦରକାର ମିଠା ଦରକାର, ପାଟି ଦରକାର। ଲକ୍ଷ୍ମୀ ମୋ ଘରକୁ ଆସିଛି, ତ
ନିହାତି ନିହାତି।
ହଁ, ୟେସ୍।
ଲକ୍ଷ୍ମୀ ଆସିଲେ କ'ଣ ହୁଏ? ତ ସବୁ ଜିନିଷ ମୋ ପାଖକୁ ଆସିବା ଦରକାର। ତ ମିଠା ଆପଣମାନଙ୍କଠୁ ଦରକାର, ଯଦି ଦେବେ ମୋତେ ଜାଗା କହିଦେବେ, ମୁଁ ପହଞ୍ଚିବି, କିଛି ଅସୁବିଧା ନାହିଁ।
ହଁ, ହେଲା, ମିଠା ଟିକେ ଏମାନଙ୍କୁ ବି।
ମୁଁ ସେଟା କହୁଛି, ଆପଣ ଡାକିଲେନି, ମିଠା ଫିଠା ଦେଲେନି, ଆମେ ଅପେକ୍ଷା କରୁଛୁ।
ଅପେକ୍ଷା କରୁଛ ତ ଅପେକ୍ଷା କରିଥାଅ, ଆଗକୁ ହବ। ଏପର୍ଯ୍ୟନ୍ତ କିଛି ଫ୍ୟାମିଲି ଫଙ୍କସନ୍ ହେଇନି, ତ ଅବଭିୟସଲି ସମସ୍ତଙ୍କର ଭଲ ପାଇବା ବ୍ଲେସିଂସ୍ ରହିଛି। ମୁଁ ଏଇଠି ବି ଏତିକି ସମୟ ଅପେକ୍ଷା କରିଛି, ମୋର ମାଇଣ୍ଡରେ ଚାଲିଛି ଯେ ମୁଁ ଘରକୁ ଗଲେ ଝିଅକୁ ଧରିବି। So thank you so much ସମସ୍ତଙ୍କ ଭଲ ପାଇବା ପାଇଁ।
ମ୍ୟାମ୍, ଝିଅଙ୍କର ନାଁ କ'ଣ ରଖିଲେ ନା ଡିସାଇଡ୍ ହେଇନି?
ତ୍ରିଶିକା, ତ୍ରିଶିକା ପାଣିଗ୍ରାହୀ। ଏଇଟା ମହାଦେବ, ଲକ୍ଷ୍ମୀ ଆଉ ଆମର ମହା ମାନେ ଦୁର୍ଗା ମାଙ୍କର ଗୋଟେ କମ୍ବାଇଣ୍ଡ ନେମ୍, ଆଉ ତାର ନିକନେମ୍ ହେଲା।
ସିଏ ବି ବହୁତ ଚ୍ୟାଲେଞ୍ଜ କରେ ଆମକୁ।
ହଁ,
ବେଶୀ ଚ୍ୟାଲେଞ୍ଜ ମାଙ୍କୁ ସହିବାକୁ ପଡୁଥିବ
ୟେସ୍, ସେ ପୁରା ଏବେଠୁ ହିଁ ଚ୍ୟାଲେଞ୍ଜ ଦଉଛି।
କିଏ କାହାକୁ ଡରନ୍ତି?
ଏବେ ଆମେ ଝିଅକୁ ଡରୁଛୁ।
ଆଉ ଇଏ ଆମର ଭାଇଙ୍କର ଏତେ ବଡି ଫିଲ୍ମ ଦେଖି ଆପଣ ଡରୁନାହାନ୍ତି?
ଡରେଇଲେ ତ ଡରିବି ନା, କାହିଁ ଡରିବି? ମାନେ ବଡି ଦେଖିଲେ ଡରିବାକୁ ପଡ଼ିବ?
ଶୁଣ, ମୋତେ ଲାଗି ପଡ଼ି ଭିଲେନ୍ କରୁଛ, ମୁଁ ଆକ୍ଚୁଆଲି ଭିଲେନ୍ ନୁହଁ।
ହାଇଟ୍ ଯେମିତି, ହେଲ୍ଥ ଯେମିତି, ପୁରା ହିରୋ ମାର୍କା ଟୋକା, ଡରୁନାହାନ୍ତି ଆପଣ?
ନା? ପେରେଣ୍ଟହୁଡଟା ଏବେ କେମିତି ଏନ୍ଜୟ କରୁଛନ୍ତି?
ୟେସ୍।
ସବୁଠୁ ପ୍ରେସିୟସ୍ ଆଉ ଗୋଟେ ବଡ଼, ବହୁତ ବଡ଼ ଗିଫ୍ଟ ଭଗବାନଙ୍କର ହେଉଛି ପ୍ୟାରେଣ୍ଟସୁଡ୍, ଆଉ ସେଇଟାକୁ ଆମେ ବହୁତ ଏନ୍ଜୟ କରୁଛୁ। ଆମର ହୋଲ୍ ଡେ ଆମ ତ୍ରିଶିକା ପାଇଁ ସ୍ପେଣ୍ଡ କରୁଛୁ, ତା ପାଇଁ ଟାଇମ୍ ଦେଉଛୁ। ଆଣ୍ଡ ଜିନା ସୁଟ୍ରେ ଥିଲେ ବି ତା ପାଇଁ ଟାଇମ୍ ବାହାର କରିକି ଆସେ, ମୁଁ ବି ବାହାରେ ଥିଲେ ମୁଁ ବି ଟାଇମ୍ ବାହାର କରି।
ଆପଣ ସମୟ ଦିଅନ୍ତି ଝିଅକୁ?
ହଁ, ୟେସ୍, ଅବଭିୟସଲି।